ହଁ, ଯାଉଛନ୍ତି ଯାଉଛନ୍ତି।
ବ୍ରହ୍ମପୁର ସହରର ଅଗଣିତ ଦର୍ଶକମାନଙ୍କୁ ମୋର ଢେର ସାରା ଭଲ ପାଇବା।
ସାର୍ ଅଛନ୍ତି ପରା ବାହାରିଲେ ଏଇଟା ଅଛି।
ଆପଣମାନେ ଏଇ ରଜରେ ଡାଏରୀ ସିନେମାକୁ ଯେତିକି ଭଲ ପାଇବା ଦେଇଛନ୍ତି, ଆମେ ସବୁବେଳେ ମନେ ରଖୁ।
ହଁ, ଯାଉଛନ୍ତି।
ଆସନ୍ତା ଦଶହରାରେ ଆଠୁ ଆହୁରି ଭଲ ସିନେମା ନେଇକି ଆସିବା ପାଇଁ ଆମେ ସମସ୍ତେ ମନସ୍ଥ କରିଛୁ। ଆପଣମାନେ ଯେତିକି ଭଲ ପାଇବା ଦେଇଛନ୍ତି, ଦେଖିବେ ଏଇ ଦଶହରାରେ ଏଇ ଭଲ ପାଇବାର ନିଶ୍ଚିତ ଭାବେ ଆମେ ଋଣ ସୁଝିବା ପାଇଁ ଚେଷ୍ଟା କରିବୁ।
ସମସ୍ତେ କହୁଛନ୍ତି ଯେ ଆକ୍ସନ କମ୍ ହେଇଯାଇଛି। ଆପଣ ଯେହେତୁ ପୂର୍ବରୁ ଆକ୍ସନ ଦେଖି ଆସିଛନ୍ତି।
ଏଇଟା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଷ୍ଟୋରି। ଏଇଟା ଗୋଟେ ଲଭ୍ ଷ୍ଟୋରି, ଏଇଟା ଗୋଟେ ସସ୍ପେନ୍ସ ଥିଲା, ଏଇଟା ଗୋଟେ ସୁନ୍ଦର ଗୀତ ସାଙ୍ଗରେ ଗୋଟେ କମର୍ସିଆଲ ଟଚ୍ ଦେଇକିରି ଗୋଟେ କଲେଜ ଲାଇଫ୍ର ଗୋଟେ ଷ୍ଟୋରି ଦେଖାଯାଇଥିଲା। ତ ସେଇଥିପାଇଁ ମେ ବି କ'ଣ ହେଇଥାଇପାରେ, କିନ୍ତୁ ସିନେମା ସମସ୍ତଙ୍କୁ ଭଲ ଲାଗୁଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଗୀତ ସମସ୍ତଙ୍କୁ ବହୁତ ଭଲ ଲାଗୁଛି, ସେଇଟା ଗୋଟେ ବଡ଼ କଥା। ହିମାଲୟ ଭାଇଙ୍କର ଗୋଟେ ଗୀତ ଆମେ ଏଇଥିରେ ରଖିଛୁ ଫିଲ୍ମ ଶେଷରେ। ତ ସମସ୍ତେ ଏଇ ଗୀତକୁ ଆହୁରି ଭଲ ପାଇବା ଦେଉଛନ୍ତି, ସିନେମାକୁ ଆହୁରି ଭଲ ପାଇବା ଦେଉଛନ୍ତି। ସେଥିପାଇଁ ସବୁ ଓଡ଼ିଶାବାସୀଙ୍କୁ, ସବୁ ଦର୍ଶକମାନଙ୍କୁ ଆମ ଟିମ୍ ତରଫରୁ, ଡାଏରୀ ଫିଲ୍ମ ତରଫରୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା। ଏଇ ରଜ ଆପଣ ଡାଏରୀ ଫିଲ୍ମ ସାଙ୍ଗରେ ପୁରା ପରିବାର ସାଙ୍ଗରେ ଏନ୍ଜୟ କରନ୍ତୁ।
ଭାଇ, ଅନ୍ୟ ଜାଗାରେ
ଭୁବନେଶ୍ୱର ମହାରାଜା ହଲରେ ଆମେ ଦେଖିଥିଲୁ ଭୁବନେଶ୍ୱର ଅରେଞ୍ଜ, କିନ୍ତୁ ଆମେ ଦେଖିବା ଗଞ୍ଜାମରେ ବି, ସାରା ଓଡ଼ିଶାରେ।
ଗଞ୍ଜାମରୁ ଯେହେତୁ ମୁଁ ବିଲଙ୍ଗ କରେ, ସେଥିପାଇଁ ମୁଁ ଏଠି ଅଧିକା ଭଲ ପାଇବା ମୁଁ ପାଉଛି। ତ ସେଇଥିପାଇଁ ଏଇଟା ଗୋଟେ କିଛି ମାନେ ବଡ଼ କଥା ନୁହଁ ଯେ ମୋତେ ଏଇଠି, ମୁଁ ଜାଣିଛି ମୋତେ ଏଇଠିକାର ଲୋକମାନେ ଅଧିକା ଭଲ ପାଇବା ଦେବେ। ଆଉ ମୁଁ ଜାଣିଛି ଆଗକୁ ଆହୁରି ଯେଉଁ ଫିଲ୍ମ କରିବି, ସେଇଥିରେ ୟାଠୁ ଆହୁରି ଅଧିକା ମାତ୍ରାରେ ମୋତେ ଭଲ ପାଇବା ଦେବେ।
ଭାଇ, ସବୁ ଜାଗାରେ ଭଲ ପାଇବା, ନିଜ ଗାଁ ମାଟିରେ ଭଲ ପାଇବାର ମଜା ଟିକେ ନିଆରା।
ସବୁ ନିଜ ନିଜ ପରିବାର ଭଳିଆ।
ତ କେମିତି
ଅବଭିୟସଲି ଆମେ ଯେଉଁ କାମ କରୁଛୁ, ଦର୍ଶକମାନଙ୍କ ପାଇଁ କରୁଛୁ। ଦର୍ଶକମାନଙ୍କୁ ଭଲ ପାଉଛନ୍ତି, ଦର୍ଶକମାନେ ଆମକୁ ଭଲ ପାଉଛନ୍ତି। ଦର୍ଶକମାନଙ୍କୁ ଯେଉଁ ଭଳିଆ ସିନେମା ଦରକାର, ଆମେ ସେଇଭଳିଆ ସିନେମା ଦେଉଛୁ, ଯେଉଁଥିପାଇଁ ଆପଣ ସମସ୍ତେ ଏତିକି ଭଲ ପାଇବା ଦେଉଛନ୍ତି। ତ ଆପଣମାନଙ୍କର ମନ କେବେ ବି ନିରାଶ କରିବି ନାହିଁ। ଭବିଷ୍ୟତରେ ଆହୁରି ଭଲ ଭଲ ଫିଲ୍ମ ଆଣିବି, ଦଶହରାରେ ପୁରା ଜମେଇ ଦେବା। ଜୟ ଜଗନ୍ନାଥ।
କିଛି ଦର୍ଶକ ପ୍ରତିକ୍ରିୟା ଦେଲେ, ସେମାନେ କହୁଛନ୍ତି ଆକ୍ସନ ଫିଲ୍ମ ବହୁତ।
ଆଗକୁ ଗୋଟେ ଆକ୍ସନ ଫିଲ୍ମ ଆଣିବା, ଜମେଇ ଦେଇ ଆଣିବା, ଦଶହରାରେ ପୁରା ଜମେଇ ଦେବା। ଜୟ ଜଗନ୍ନାଥ।